ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ପୁଣି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶା ପୋଷ୍ଟାଲ ତରଫରୁ। ଓଡ଼ିଶାର ସବୁ ଜିଲ୍ଲାରେ ଯେତେ ବି ପୋଷ୍ଟ ଅଫିସ୍ ଅଛି, ସବୁଆଡ଼େ ଆପଣଙ୍କୁ ନିଯୁକ୍ତି ମିଳିଯିବ। ସିଧାସଳଖ ନିଯୁକ୍ତି ରହିଛି, କୌଣସି ମାର୍କ ବେସିସ୍ ନାହିଁ। ଆପଣମାନେ ଯେତେ ମାର୍କ ରଖିଥାନ୍ତୁ ନା କାହିଁକି, ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଦରମା ମଧ୍ୟ ଭଲ ରଖାଯାଇଛି। ତ ଏ ଜବ୍ ପାଇଁ କିପରି ଇଣ୍ଟରଭ୍ୟୁ ଦେବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଛି, Chief Post Master General, Odisha Circle, Bhubaneswar ତରଫରୁ ନୋଟିଫିକେସନ୍ ଆସିଛି। ଆପଣଙ୍କର ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି for postal life insurance product as a sales agent। ଆପଣମାନେ ସେଲ୍ସ ଏଜେଣ୍ଟ ଭଳିଆ ଆପଣମାନଙ୍କର ଏଠି କାମ ରହିବ। ଆପଣମାନେ ଏଠି ୱାକିଂ ଇଣ୍ଟରଭ୍ୟୁ ଦେବେ, କୌଣସି ଆପଣଙ୍କୁ ଫର୍ମ ଆବେଦନ କରିବା ପାଇଁ ପଡ଼ିବନି। ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣମାନେ ସେତେବେଳେ ନିଜର ବାୟୋଡାଟା ଫର୍ମ, ଆପଣଙ୍କର ପ୍ରୁଫ୍ ଏଜ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ମାନେ 10th ହଉ, +2, ଯାହା ବି ଆପଣମାନେ କରିଥାନ୍ତୁ, ସେ ସାର୍ଟିଫିକେଟ୍ ଆପଣମାନେ ନେଇକି ଯାଇଥିବେ। ଆଉ ଯଦି କିଛି ଅଲଗା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ନେଇକି ଯିବେ। ତ ଏଟା ଦେଖନ୍ତୁ, ଏଟା ଆପଣଙ୍କର ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ତାପରେ ଆପଣଙ୍କୁ ପୁଣି 3 ବର୍ଷ ପାଇଁ ଏଟା ଏକ୍ସଟେଣ୍ଡ ହେଇପାରେ। ତେଣୁ ଟୋଟାଲ୍ 4 ବର୍ଷ ପାଇଁ ଆପଣଙ୍କର ଜବ୍ ରହିବ। ଆପଣଙ୍କର ପୋଷ୍ଟ ରହିଛି ଡାଇରେକ୍ଟ ଏଜେଣ୍ଟ ରହିବ ପୋଷ୍ଟ ନା। ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ଆପଣମାନେ ଦେଖିପାରୁଥିବେ, 17/6/2019 ତାରିଖ ଇଣ୍ଟରଭ୍ୟୁ ରହିବ। 10ଟା AMରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ତ ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ 65 ବର୍ଷ ଭିତରେ ହେଇଥିବା ଦରକାର। ଆଉ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ +2 ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଭେନ୍ୟୁ, ଆପଣମାନେ କେଉଁଠି ଇଣ୍ଟରଭ୍ୟୁ ଦେବେ? ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ଯେଉଁ ଜିଲ୍ଲାର ପିଲା, ସେଇ ଜିଲ୍ଲାର ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଇଠି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ଓକେ, ମାନେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣମାନେ ବାଲେଶ୍ୱର ଜିଲ୍ଲାର ପିଲା, ତ ବାଲେଶ୍ୱର ଜିଲ୍ଲାର ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଥିବ, ସେଇଠି ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଭଦ୍ରକ ଜିଲ୍ଲାର ପିଲାମାନେ, ତାହେଲେ ଭଦ୍ରକ ଜିଲ୍ଲାର ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନେ କେନ୍ଦୁଝରରେ ପିଲା, ତାହେଲେ କେନ୍ଦୁଝରର ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଇଠି ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେବେ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାର ପିଲା ହେଇଥାନ୍ତୁ, ସେଇ ଜିଲ୍ଲାର ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଇଠି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ଅଞ୍ଚଳରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇଠି ଆପଣଙ୍କୁ ନିଯୁକ୍ତି ମିଳିଯିବ। ଓକେ, ଆଉ ଦରମା ମଧ୍ୟ ମିନିମମ୍ 10,000ରୁ 15,000 ଭିତରେ ଆପଣଙ୍କର ଦରମା ରହିବ। ଆପଣମାନେ ଇଣ୍ଟରଭ୍ୟୁ ଦେଖନ୍ତୁ, 17/6/2019 ତାରିଖ ଦିନ ଇଣ୍ଟରଭ୍ୟୁ ହେବ, ମଣ୍ଡେ ବା ସୋମବାର ପଡ଼ୁଛି। 17 ତାରିଖ ଦିନ ଇଣ୍ଟରଭ୍ୟୁ ହେବ ଆପଣଙ୍କର 10ଟା AMରେ। ଆପଣମାନେ ଯାଇ ପହଞ୍ଚିଯିବେ। 10ଟା AM ପୂର୍ବରୁ ପହଞ୍ଚିବା ପାଇଁ ନିହାତି ଭାବେ ଚେଷ୍ଟା କରିବେ। ତାପରେ ଆପଣଙ୍କୁ ଏଠି ରହିଛି, ଯଦି ଆପଣଙ୍କର ସେଲିଂ, ଇନ୍ସୁରାନ୍ସ ସେଲିଂରେ କୌଣସି ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ କଥା। Knowledge of computer and local area, ଆପଣମାନେ ଯେଉଁ ଏରିଆର ପିଲା ଅଟନ୍ତି, ସେଇ ଏରିଆରେ ଆପଣମାନଙ୍କୁ ଲୋକାଲ୍ ନଲେଜ୍ ଥିବା ଦରକାର, ଲୋକମାନଙ୍କ ଉପରେ କେତେ ଲୋକ ବସବାସ କରୁଛନ୍ତି, କେତେ କ'ଣ, କାରଣ ଆପଣ ଇନ୍ସୁରାନ୍ସ ସେଲ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର। ମାନେ ଯେକୌଣସି PGDCA, DCA ବା ନ କରିଥିଲେ ମଧ୍ୟ ଚଳିଥିବ, କିନ୍ତୁ ଆପଣ କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର। ତାହେଲେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ଦୁଇଟା କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ କଲ୍ କରିକି ପଚାରିପାରିବେ। ତ ମୁଁ ଅଲରେଡ଼ି କଲ୍ କରିକି ପଚାରିଥିଲି, କାରଣ ଏଠି କୌଣସି ମାନେ ଯେଉଁଠି ଇଣ୍ଟରଭ୍ୟୁ ହେବ ଲେଖା ଯାଇନଥିଲା। ତ ମୁଁ ନମ୍ବରରେ କଲ୍ କରିଥିଲି, ସେମାନେ କହିଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ହେଡ଼୍ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ତ ସମସ୍ତ ଜିଲ୍ଲାର ପିଲାମାନେ ସେମାନଙ୍କର ଯେଉଁ ଜିଲ୍ଲାରେ ଯେଉଁ ହେଡ଼୍ ପୋଷ୍ଟ ଅଫିସ୍, ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳିଯିବ ଏଜ୍ ଏ ସେଲ୍ସ ଏଜେଣ୍ଟ। ତ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପିଲାମାନଙ୍କ ପାଇଁ। ସେ ନିଯୁକ୍ତି କେବେ ବି ହାତଛଡ଼ା କରନ୍ତୁନି। ସମସ୍ତେ ଯାଇକି ଏଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। 17/6/2019 ତାରିଖ ଦିନ, 17 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ସମସ୍ତେ ଯାଇକି ଏ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତଙ୍କୁ ହେଲ୍ପଫୁଲ୍ ମିଳିଯିବ। କାରଣ GDSରେ ବହୁତ ସାରା ପିଲା ଆବେଦନ କରିଥିଲେ ଆଉ ସିଲେକ୍ସନ୍ ହେଇପାରିନଥିଲେ। ତ ସେଇମାନେ ସମସ୍ତେ ଯାଇକି ଏଇ ପୋଷ୍ଟ ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଠି ନିଯୁକ୍ତି ମିଳିଯାଉଛି, ତ ବହୁତ ଭଲ ଦରମା ମିଳିଯିବ, କାରଣ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। ଆପଣ ହୁଏତ ଆପଣଙ୍କ ଥାର୍ଡ଼ ପାର୍ଟି ମାନେ କଣ୍ଟ୍ରାକ୍ଟ ବେସିସ୍ରେ କାମ କରିବେ, କିନ୍ତୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ ରହିବ। ତେଣୁ ଦରମା ବହୁତ ଭଲ ରଖାଯିବ।
ତେଣୁ ଟେନସନ୍ ନିଅନ୍ତୁନି, ସମସ୍ତେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ 17/6/2019। କାରଣ ସମସ୍ତେ ଆଜିକାଲି ଦଶମ ଆଉ +2 ସମସ୍ତେ ପାସ୍ କରୁଛନ୍ତି। ଦଶମ ପାସ୍ କରିଥିଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, +2 ପାସ୍ କରିଥିଲେ ବି ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଡେଟ୍ ଲେଖି ନିଅନ୍ତୁ ଆଉ ଏ ନମ୍ବର ବି ଲେଖି ନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇ ଯେଉଁ ଲିଙ୍କରେ କ୍ଲିକ୍ କରିକି ଏଇ ଯେଉଁ ଡିଟେଲ୍ସ ଡାଉନଲୋଡ଼୍ ବି କରିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିହାତି ଭାବେ ଆମ କମେଣ୍ଟର ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind.